Hello friend, good afternoon. Welcome to my YouTube channel Suchitra Travel Blog କେ ସ୍ୱାଗତ। ଆଉ ଟାଇମ୍ ହେଇଯାଇଛି ଇହାଦେ 11:30 ଆଉ ବାର ହଉଛି ଆଜି ଗୁରୁବାର। ତ ଫ୍ରେଣ୍ଡ, ମୁଇଁ ସକାଳୁ କିଛି ବ୍ଲଗ୍ ଷ୍ଟାର୍ଟ କରି ନି ପାରି, କାରଣ କେରା କାଲି ଯେନ୍ ଟିଖାଲି ଯାଇଥିଲି, ବହୁତ ଟାୟାର୍ଡ଼ ହେଇକରି ଫେର୍ ନିନି ଲାଗି ତ ନିନିକେ ଯେହେତୁ ଯତ୍ନ ନେବ, ଗୁଧାବ ବୁଡ଼ାବ, ତାହାକେ ଫେର୍ ଗୁଧାଲି ବୁଡ଼ାଲି ଆଉ ଖୁଆଲି ପିଆଲି ଆଉ ସେଣ୍ଟର ନେଇଦେଲି। ତ ଇହାଦେ ମୁଇଁ ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ କରିଛେଁ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଫାଷ୍ଟରୁ ଲାଷ୍ଟ ତକ୍। ବେଶୀ ବଡ଼ ବ୍ଲଗ୍ ଭିଡ଼ିଓ ନୁହେଁ, ପୁରା ଛୋଟିଆଟା ଗୋଟେ ବନାମି ବୋଲି ଭାବିଛେଁ, ବନାମି ବି। ତ ଫ୍ରେଣ୍ଡ ମାନେ, ପ୍ଲିଜ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ପଖାଲ ତ ମୋର୍ ହେଇଯାଇଛେ ଅଲରେଡ଼ି, ଆଉ ଆଲୁ ଉଲା କିଛି ଶାଗ ସବଜି ତ ନିନ, ଆଲୁ ଉଲା ଟିକେ ଭାଜସି। ଆଉ ଆପଣମାନେ ମୋର୍ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ତକ୍ ରଖୁନ୍। ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ହେଲେ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିବେ। ଇଆଡ଼େ ସିଆଡ଼େ ଗଡ଼ବଡ଼େଇ ଯାଏସି ମୁଇଁ ଘାଏ ଘାଏ, ତ ପ୍ଲିଜ୍ ସେଥିର୍ଲାଗି I am sorry. ତ ଭିଡ଼ିଓ ଭଲ ଲାଗଲେ ଲାଇକ୍ ଗୋଟେ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ପୁରୁଣା, ସେମାନେ ନିହାତି ସବସ୍କ୍ରାଇବ୍ କରିବେ, ପ୍ଲିଜ୍ ପ୍ଲିଜ୍, ଏଇଟା ମୋର ରିକ୍ୱେଷ୍ଟ ଏ। ସବସ୍କ୍ରାଇବ୍ କରି କରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍ କରିଦେବେ, ଯେତେବେଲେ ବି ମୋର୍ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ତ ଫ୍ରେଣ୍ଡ, ଚାଲୁନ୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍ ସାଙ୍ଗମାନେ, ଇଟା ଆଲୁ କାଟି ପକଉଥିଲି, ଯେନ୍ଟାକି ପଖାଲ ଭାତ ତ ହେଇଯାଇଥିଲା ମୋର୍, ଆଲୁ କାଟବାର୍ ଥିଲା, ତ ଇଟା ଆଲୁ କାଟି ପକଉଛେଁ। ଆଉ ଇ ଟାଇମ୍ରେ ନା ଆମର୍ ଘରର୍ ଆଗ ସାମ୍ନାରେ ଯେନ୍ ଲାଇନ୍ ଖମ୍ବା ଅଛି, ସେଥି ଗୁଟେ ଟିହା ଚେରେ ବସିକରି ଜୋରସେ ମାରୁଥିଲା, ତାର ଆବାଜ ହଉଥିଲା। ତ ସେଟାକେ ମୁଇଁ ବାରମ୍ବାର ଠଙ୍କେ ଦେଖୁଥିଲି। କି ଜାନି ସତ୍ କି ମିଥ୍ ଯେ ଟିହା ମାରଲେ, ଟିହା ଗଗାଲେ ପରେ ଶୁଭ ବୋଲସନ୍, କିନ୍ତୁ ମୋରଟା ତ ଶୁଭ ନେଇ ହୁଏ, ଅଶୁଭ ହେସି। କିନ୍ତୁ ଫେର୍ ବି ମୁଇଁ ଠଙ୍କେ ଦେଖୁଥିଲି ସେଟା। ତ ଗାଁ ଗହଲି କହେସନ୍ ଟିହା ଦେଖିଲେ ଶୁଭ ହେସି ବୋଲି, ତ ଜୋରରେ ମାରୁଥିଲା ଆଉ ଯାଉ ବି ନିଥେଇ। ତ ଏଇଟା ମୁଇଁ ଠକଉଥିଲି ସଦାବେଲେ ଆଉ ଟିକେ ଜୁହାର କରୁଥିଲି, ଭଗବାନ କିଛି ଗୋଟେ ଶୁଭେ ଶୁଭେ ଦିନଟା ଲହକି ଯାଉ। ଯେହେତୁ ନିନିର୍ ବାପା ବି ବାହାରେ ଅଛନ୍ ବେଲେ ମତେ ଗୁଟେ ଆଡ଼େ ଟିକେ ଡରିକରି ମୁଇଁ ଥିସି। ବାହାରେ ଅଛନ୍, କାମ କବାର୍ କରୁଛନ୍, ଭଲ୍ ଅଛନ୍ କି ମନ୍ଦ ଅଛନ୍, ଫୋନ୍ କଲେ ତ ଭଲ୍, ନି କଲେ ଟିକେ କାମରେ ବ୍ୟସ୍ତ ରହିଲେ ଟିକେ ଫୋନ୍ ଫାନ୍ ବି ନି କରନ୍। ନି ହେଲେ ସନ୍ଧ୍ୟାନେ ସକାଲେ ଏନ୍ତା ଟାଇମ୍ ମିଳିଲେ କରୁଥିସନ୍ ନା, ଟିକେ ପଛେ ଗୋଟେ ସେକେଣ୍ଡ ପଛେ କଥା ହେବେ ଆରୁ କରୁଥିସନ୍, ନିନିକେ ପଚରଉଥିସନ୍। ତ ଏଇଟା ଦେଖୁନ୍, ନିନିକେ ନେଇ ଦେଇଥିଲି ସେଣ୍ଟର, ତ ତାହାକେ ଫେର୍ ଆନି ଯିବାର ଅଛେ। 11:30 ହେଲେ ଛୁଟି ହେଇଯାଏସି ସେଣ୍ଟରର। ତ ଏଇଟା ଆଲୁ ଟିକେ କଢ଼ା କଢ଼ା ଭଲିଆ, ବିଲକୁଲ ଭଲ୍ ଆଲୁ ନୁହେଁ, ଭଲସେ ସିଝି ବି ନିଥେଇ। ସିଝିଥିଲା ଯେ ହେତେ ଭାରି ଟିକେ ଯେନ୍ ଜାଗାନେ କଢ଼ା ଥିଲା ସେ ଜାଗାନେ ଟିକେ ପିତା ପିତା ଟିକେ ଅଲଗା ଲାଗୁଥିଲା। ତ ଆର୍ କାଣା କରବେ, ଶାଗ୍ ତୁନ୍ ନେଇ ଥିଲେ ତ ଯେନ୍ତା ହେଲେ ବି ଆଡ଼ଜଷ୍ଟ କରବାକେ ପଡ଼ବା। ଆର୍ ଇହାଦେ ତ ବର୍ଷା ମାସ ନିସେ ଯେ କେନ୍ଠାନୁ ଶାଗ୍ ଦୁଇଟା କି ଡାଲ୍ ଦୁଇଟା ଖେତୁ ଖୋଲାନୁ କାଟି ଆନି ତୁଲି ଆନି ପାରବ। ତ ଇଟା ସେଣ୍ଟର ଗଲା ଦିନୁ ନିନି ମୁଇଁ ଭଲସେ ଖେତ୍ ବି ଯାଇ ନି ପାରବାର୍। ଆଉ ମୋର୍ ବାପା ବାରମ୍ବାର କହୁଛନ୍, ସେ ମୋର୍ ବାପା ଘରେ ଯେନ୍ ବେହେଲି ଦେଇଥିଲେ ସେ ଧାନ ପରେ ପାଚି ଗଲାନ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଇଟା ସିଧା ନିନିକେ ଆନି ପକାଲି। ଆଉ ନିନିକେ ପଚରାତେ ଆସିଲି ଯେ ସେ କହୁଥିଲା ଭାତ ଆଉ ଅଣ୍ଡା ତରକାରୀ ଖେଲି ବୋଲି। ତ ଏଇଟା ଦେଖୁନ୍, ନିନିକେ ବୁହି ଆନୁଛେ। ଏଇଟା ଟିକେ ପରିଶ୍ରମ ମତେ ବହୁତ ହଉଛେ, ଦୁଇଥର ଆନବାର୍ ନେବାର୍ ହଉଛେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଇଟା ଚାଲି ଚାଲି ପଲେଇ ଆସୁଛୁଁ। ଆଉ ନିନି ବହୁତ ଖୁସ୍ ଅଛେ ସେଣ୍ଟର ଯାଏସି ଯେ। ଲଗ୍ନା ମା, ତମେ କାଣା ଖାଇଲ?
ଭାତ।
ଆରୁ ତୁନ୍ କାଁ ତୁନ୍ ଖାଇଲୁ? କାଣା? କ୍ୟା ତୁନ୍ ଖାଇଲୁ କହିଦେ ଧନ, ଭଲ କରି ବସ ବେଟା। କହୁଛୁ କି ନାଇଁ? କ୍ୟା ତୁନ୍ ଖାଇଲୁ ମା, କହିଦେ। ଏକ ତୁନ୍ ଖାଇଲୁ? ଏକ, ହଁ। ଆଉ ତୁତୁ ଲାଗଲେ କାଁ ବୋଲସୁ ବେଟା?
ଏକ।
ଏକ। ଏମିତି ବୋଲସୁ ଆର୍ ଯାଏସୁ କହ।
One, two, three, five.
One, two, three, Four କେହିଁ ଗଲା ବେଟା? ଫୋର୍ କେହିଁ ଗଲା? ଫୋର୍, ଫୋର୍। ତାରପରେ କହ। ହେଟା ତୁଇ ପଛେ କରବୁ ନା, ଫୋର୍ ପରେ କହ ତ।
Four, four, four.
ଆଉ କାଣା କହ? ହଁ।
ଆଉ
ଫାଇଭ।
ଫାଇଭ।
ହଁ, ତାରପରେ?
6।
6, ତାରପରେ?
7।
7, ତାରପରେ?
8।
8, ତାରପରେ? ତାରପରେ କାଣା?
9।
9, ତାରପରେ କହ। 9 ପରେ କାଣା କହନୁ ବେଟା?
6।
9 ପରେ କାଣା କହିଦେ।
10।
ହେଁ?
10।
10 କି 10?
10।
10, ହଁ, thank you. କହିଦେ ତାରପରେ।
ଦୁଇ ହାତ ଟେକିବା।
ଫାଷ୍ଟ ହଁ, ଫାଷ୍ଟରୁ କହ, ଫାଷ୍ଟରୁ କହ, କହ।
ଦୁଇ ହାତ ଟେକିବା।
ହଁ, ଦୁଇ ହାତ ଟେକିବା।
ଆସ ଆମେ ଖେଳିବା।
ଆସ ଆମେ ଖେଲିବା। ତାରପରେ?
ଆକାଶୀ ସେବା।
ଆକାଶୀ ଚାହିଁବା। ତ ଶୁଣଲେ ଫ୍ରେଣ୍ଡ ମାନେ, ଲଗ୍ନା ମାର କେନ୍ତା ସେଣ୍ଟରର ପାଠ। ଦେଖୁନ୍, ବଦମାସ ହଉଛେ ଇହାଦେ ଆସିଲାରୁ। ଫ୍ରେଣ୍ଡ ମାନେ, ଏଇଟା ଦେଖୁନ୍, ପଖାଲ ଆଉ ଆଲୁ ଭଜା ବାଢ଼ି ଆନଲି ଖାଇବାର୍ ଲାଗି। ତ ନିନି ଏଇଟା ମାଲା ଗୁନ୍ଥୁଛେ ବାଢ଼ୁନ୍ ଖୁଟିରେ ଆଉ କରାଟି ଫୁଲରେ ଦେଖୁନ୍।
ଦେଖି ଦେଖି ଇଆଡ଼କେ।
ଆଉ ଏଇଟା ତାରପରେ ଟିକେ ଶୁଇଲୁ ପଖାଲ ପୁଖଲି ଖେଇ କରି। କେନ୍ ଥିଲା ବେଲେ ତିଖାଲି ଗଲା ଦିନୁ ମତେ ଟିକେ ଭଲ୍ ନାଇଁ ଲାଗ୍ବାର୍, ସେଥିର୍ଲାଗି। ତାରପରେ ଫ୍ରେଣ୍ଡ, ଏଇଟା ଦେଖୁନ୍, 3 ବାଜି ଯାଇଥିଲା ନ, ତ ଟିକେ ଶୁଇ କରି ଉସ୍କିଲି। ଆଉ ଏଇଟା ଯେନ୍ ପତର ମାନେ ଶୁଖି ଯାଇଥିଲା, ସେଟାକେ ବଣ୍ଢେଇ କରି ନିଆଁ ଜଲେଇ ଦେମି ବୋଲି ଭାବଲି, ଆଉ ଏଇଟା ବଣ୍ଢେଇ ପକଉଛେଁ। ଆଉ କଥା କାଣା କି ଏଇଟା ନିନି ଶୁଇଥିଲା ଆଉ ଏଇ ଝୁଡ଼ଝାଡ଼ ଆବାଜ ହେଲା କି ଏଇ ଟାଇମ୍ରେ ଉଠି ପକାଲା ଆଉ ଫେର୍ ଆସିକରି ନି କହନ୍ ହଲାଖେତ। ତ ଏଇଟା ଦେଖୁନ୍, ଏଇଟା ବେଶୀ ବଢ଼ି ଯାଇଥିଲା, ଫେର୍ ସେ ଖସରଲା ବୁଟା ମାନେ, ତ ତାହାକେ ଭାଙ୍ଗିଥିଲି, ତ ଶୁଖି ଯାଇଛେ। ଫେର୍ କାଲେ ଯଦି ଓସ୍ପେନ୍ ପଡ଼ବା ଫେର୍ ବେଲେ ନିଆଁ ନି ଜଲେ ବୋଲିକରି ଏଇଟା ଦ୍ୱିପହରେ ଟାଇମ୍ରେ ଏଇଟା ଜଲେଇ ଦେସି ବୋଇଲି। ଆଉ ଏଇଟା ଦେଖୁନ୍, ଝାଡ଼ୁ କରି ପକଉଛେ ଆର୍ ଗଦେଇ ଦଉଛେ। ଆଉ ଏନ୍ତା ଟିକେ ଖରା ମାସେ ଟିକେ ସଫା ସୁତରା କଲେ ଟିକେ ଭଲ୍ ଲାଗ୍ସି। ବର୍ଷା ମାସେ ତ ଛାଡ଼ୁନ୍, ଲଟା ଗୋଟା ଯାହା ତାହା ହେଇଯାଏସି। ଆଉ କାଁ କରାଯିବା, ହେନ୍ତା ଜାଗା ଏ। ତ ଏଇଟା ଦେଖୁନ୍, ତ ଏଇଟା ତ ଟାଇମ୍ ହେଇଯାଉଛେ ନ ମଗଶିର ମାସ, ତ ଝୁଟି ଫୁଟି ଦେବାର୍ ଲାଗି ଟିକେ ସାଜସଜା କରବାକେ ପଡ଼ବା। ଆଉ ଦେଖୁନ୍, ଏଇଟା ଗଦେଇ ଦେଲି ଆଉ ଏଇଟା ନିଆଁ ଲଗେଇଦେବି ବୋଲି ଭାବଲି। ତ ଏଇ ଟାଇମ୍ରେ ନିନି ଆସିକରି ଯେନ୍ ହଲାକେତ କରୁଛେ କୁହନ୍ନି, ସେ ଇଟା ଲଗା ସେଟା ଲଗା ବୋଲି କହୁଥିଲା। ତ ଏଇଟା ଆଉ ଆପଣମାନକେ କେନ୍ତା ଲାଗ୍ସି ମୋର୍ ଭିଡ଼ିଓ ଯେ ଅଧା ଯେନ୍ ଭାଇମାନେ କମେଣ୍ଟ କରସନ୍, ମୋର୍ ମନ୍ ପୁରା ଦିଲ୍ ଖୁସ୍ ହେଇଯାଏସି, ପୁରା ବହୁତଟେ ଭଲ୍ ଲାଗ୍ସି। ଗୁଟେ ଗୁଟେ ଭାଇ, ମତେ ତ କିଏ କମେଣ୍ଟ ନାଇଁ କରନ୍ ହୋ, ମୋର୍ ବ୍ଲଗ୍ ଭିଡ଼ିଓ ଭଲ୍ ଲାଗ୍ସି କି ନାଇଁ ଲାଗେ ଯେ, ସେଥିର୍ଲାଗି ମତେ ବେଲେ ବେଲେ ବି ମୋର୍ ମନ୍ ଦୁଃଖ ଲାଗ୍ସି। ଆଉ ଯେନ୍ ମାନେ କମେଣ୍ଟ କରସନ୍, ସେମାନେ ବହୁତ ଭଲ୍ ଲାଗ୍ସି ସେମାନକେ, ଆଉ ସେମାନକେ ପୁରା ମୋର୍ ହୃଦୟନୁ ପୁରା ଧନ୍ୟବାଦ। ଆଉ ଦେଖୁନ୍, ଏଟା ନିଆଁ ଧରିଗଲା। ପତର ତ ପୁରା ଶୁଖି ଯାଇଥିଲା ଯେତେ ତୁଡ଼େ ଯେ ପୁରା ଦଁ ଦଁ ନିଆଁ ଧରିଗଲା। ଆଉ ସେଟା ଧରି ପକାଲି। ଆଉ ଏଟା ଦେଖୁନ୍, ଟିକେ ସାଇଡ଼୍କେ ପଲେଇ ଯାଉଛେ। ମୋର୍ ମା ଗାଲି ଦେସନ୍ ଫେର୍ ସେ ସେମି ଗଛ ଲାଗି, ଏଇନା ଜୁଏ ନି ଧରାବୁ, ସେ ସେମି ଲହ ବେକାର ହେଇଯିବା ବୋଲି। ତ ଫେର୍ ବି କାଁ କରବି ଆର୍ କେନ୍ ଆଡ଼କେ ନଉଥିମି ବୋଲି ଏଇଟା ପାଖେ ଧରେଇ ଦଉଛେ ନ। ଆଉ ଦେଖୁନ୍, ଏଇଟା ଟିକେ ସଙ୍କଲି ସୁଙ୍କଲା ପକଉଥିଲି। ଫ୍ରେଣ୍ଡ ମାନେ, ଆପଣମାନେ ଟିକେ ମୋତେ କମେଣ୍ଟ କରବେ ମୋର୍ ଭିଡ଼ିଓ କେନ୍ତା ଲାଗ୍ସି ଯେ, ପ୍ଲିଜ୍। ଆଉ ଆର୍ କାଣା କରମି, ମୋର୍ ଦ୍ୱାରା ଯେନ୍ଟା ହେସି ସେଟା କରସି। ଆଉ ମୁଇଁ ତ ବେଶୀ କିଛି କରିନି ପାରେ, ପରିଶ୍ରମ ତ ବହୁତ କରୁଛେଁ, କିନ୍ତୁ ଆପଣମାନେ ଟିକେ ସପୋର୍ଟ କରୁନ୍, ଏଇଟା ମୋର୍ ରିକ୍ୱେଷ୍ଟ ଏ। ଆଉ ବାରମ୍ବାର ମୁଇଁ ଏ କଥା କହୁଥିସି, ପ୍ଲିଜ୍ ଖରାପ ନି ଭାବବେ। କେନ୍ତା ମତେ ଏଇଟା କହେମି ବେଲେ ସେଟା ଆଏସି, ସେଟା କହେମି ବେଲେ ଏଇଟା ଆଏସି, ସେଥିର୍ଲାଗି ବି ବହୁତଟେ ମତେ ହସି ଲାଗ୍ସି ବେଲେ ବେଲେ। ତ ଦେଖୁନ୍, ଏଇଟା ନିଆଁ ନୁଇଁ ଧରି ସାରିଲି ଆଉ ଏଇଟାକେ ପାଣି ପୁଡ଼ା ଝିଟି ଦେମି। କେନ୍ଥିଲା ବେଲେ ନିନି ଏଥର ବହୁତଟେ ମ୍ୟାଟ୍ ଖେଲୁଛେ। ଆଉ ନି କହୁନ୍, ପୁରା ପାଣି ବାଲ୍ଟି ନେ ଥିଲେ ବି ସେ ରଖିନି ଦେବାର୍, ଗୁଲି ଗାଲି ଦଉଛେ, କାଦୋ ମ୍ୟାଟ୍ ଯାହା ଆର୍ ବହୁତଟେ ଖେଲୁଛେ ଖାଲି। ଆଉ ତାହାକେ ଯଦି କହିବ ବେଲେ ସେ କାନ୍ଦବା, କେତେ ନି କେତେ ବଦମାସ ହେବା। ସେଥିର୍ଲାଗି ଫିର୍ ବି ମନା କରସି। ମନା ତ କରବାରଟା ବାଧ୍ୟ ହେ, ମା ଗୁଟେ ଛୁଆକେ ବାଟକେ ଆନବାରଟା ବାଧ୍ୟ। କିନ୍ତୁ ମୁଇଁ ସିନା ବାଟେ ଆସିନି ପାରଲି, ମୋର୍ ମା ବାଟେ ଆନଲେ ବି ଅବାଟେ ଗଲି। ଆଉ ଦେଖୁନ୍ ଫ୍ରେଣ୍ଡ ମାନେ, ଏଇଟା କାଦୋ ହେଇଥିଲା ଯେ ଏଇଟା ଖୁରିନା ମାଜିଲା ବେଲେ ହାତକେ ଧୁଇ ପକଉଛେଁ। ଆଉ କାଣା କହେମି, ମୁଇଁ ତ ବାଟେ ନି ଚାଲଲି, ବାଟେ ନି ଆସିଲି, ମୋର୍ ମା ବାପାର କଥା ନି ମାନଲି ବୋଲି କରି ତ ଏଇ ପରିଣାମ ଭୋଗ କରବାକେ ପଡୁଛେ। ଆଉ ଏଇଟା ଦେଖୁନ୍, ଗାଡ଼ି ମଟର କେନ୍ତା ରାସ୍ତାରେ ଯାଉଥିସି ନ, ସେଥିର୍ଲାଗି ନିନିର୍ ଲାଗି ବୋଲି ଟିକେ ମତେ ଡର ଲାଗ୍ସି। ତ ଏଇଟା ଖୁରିକିନା ଉନି ମାଜି ପକାଲି। ଆଉ ଗୋଟେ କାଣା ଗୋଟେ ହେଲା ଏଇ ଟାଇମ୍ରେ।
ଯେ ଫେର୍ ଉଠିକରି ନିନି ପାଖ୍କେ କାଣା କଣ୍ଟା କି କାଣା ମାଡ଼ଲା କି କାଣା ଗୁଟେ ଯେ ରଡ଼ୁଥିଲା ଏ ଟାଇମ୍ରେ। ତ ସେ ସାଇଡ଼୍କେ ପଲେଇ ଯାଇଛେ ବାରିଆଡ଼େ। ଖାଲି ତାର୍ ବଦମାସି ନି କହୁନ୍। ଆଉ ଇଟା ଖେତ୍ ଖୁତା ବି ଭଲସେ ମୁଇଁ ଯେଇ ନି ପାରବାର୍ ନିନିର୍ ସେଣ୍ଟର୍ ଲାଗି। ସେଣ୍ଟର୍କେ ନେଇଦେବ 9, 9:30 ଭିତରେ, ଫେର୍ ଆନି ଆସ୍ବ 11:30 ବେଲେ ମତେ ଟାଇମ୍ ନି ହଉଛେ। ତ ଦେଖମା, ରବିବାର ଶନିବାର ଆଡ଼େ ଧାନ୍ ଧୁନି ଟିକେ ପାଚି ଯାଇଛେ, ହେନ୍ତି ଗୁଟେ ଦିନ ଲାଗ୍ବା ମତେ ଏକଲାକେ। ଯେନ୍ଟା ଟିକେ ଜତା ଖତା ହେଇଯାଇଥିଲା ଧାନ୍, ତ ସେଟା କାଟି କୁଟା ପକାମି। ଏଇଟା ଦେଖୁନ୍, ଫେର୍ ଦୌଡ଼ୁଲି, କଣ୍ଟା କାଣା ମାଡ଼ିଦେଲା ଯେ। ତାରପରେ ଏଇଟା ଦେଖୁନ୍, ଫେର୍ ଖୁରିଗିନାକେ ରଖି ଆନବାର୍ ଲାଗି ଏଇଟା ଆନୁଛେ ଯେ ଫେର୍ ହେଟା ବି କଲ୍ କଲ୍ କରୁଛେ, କାଣା କାଣା କହୁଛେ, ଏନେ ରଖ, ସେନେ ରଖ, କେନ୍ ଆଡ଼େ ନେମି, କେନ୍ତା କର୍ମି ବୋଲି ବୋଲି ବିଦୁକ୍ତା କରିଦେସି। ଏଥର ଟିକେ ବଡ଼ ହଉଛେ ନା, ବିଲକୁଲ କଥା ନି ମାନେ। ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଟା ଖୁରିଗିନାକେ ରଖି ପକାଲି। ଆଉ ଏଇଟା ତାହାକେ କାଣା ମୋବାଇଲ ବନ୍ଦ କର ବୋଲୁଛେଁ ବି ସେ କାଣା କାଣା କରୁଛେ। ଆଉ ଏଟା ଦେଖୁନ୍, ଖୁରିଗିନା ରଖି ସାରିଲା ପରେ ଭାତ ଭୁତି ରନ୍ଧା ଷ୍ଟାର୍ଟ। ତ ଦେଖୁନ୍ ଫ୍ରେଣ୍ଡ, ଇଟା 2 ଦିନ ତିଖାଲି ଗଲି ଯେ ବି ଆଉ 2 ଦିନ ହେଇଗଲା ପାଣି ପୁଣା ନି ଦେବାର୍ ସେମି ଗଛେ। ତ ଇଟା ପାଣି ଟିକେ ଦେଇ ପକଉଛେଁ। ଇ ସେମି ବହୁତଟେ ଫଲସି, ଏତ୍କି ଗଛ ବି କାଫି, ମତେ ଏକଲାକେ କାଫି ହେଇଯିବା, ଏନ୍ତା ଥୋଡ଼େ ଫଲବା ଯେ। ଆଉ ଏଇଟା ଦେଇ ପକଉଛେଁ ପାଣି ଟିକେ। ଯତ୍ନ କଲେ ରତ୍ନ ମିଲେ, ସେନ୍ତି ଭଳିଆ କଥା ଏ। ଯତ୍ନ ନି କରବି ବେଲେ ହେବା କେ ନାଡ଼ୁ। ତ ଏଇଟା ଗୁଟେ ଛୁଆକେ ଯତ୍ନାଲା ଭଳିଆ ଗଛ ଖୁଟ ଯତ୍ନାବ। ଛୁଆ ଗୁଟେକେ ଯେନ୍ତା କେତେ ପେରପେଁ ଯତ୍ନାବ ଯେ କେତେ ଯେନ୍ ମା ହେଇଛେ ସେ ଜାନିଛେ। ଆର୍ ମୋର୍ କଥା ତ କହିଲେ ଲାଗେ ଘଡ଼େ, କାରଣ ମୋର୍ ଶାଶୁ ଶ୍ୱଶୁର ନି କିହେ ନି, ନନ୍ଦ ଦିଅର କିଛି ନି ଯେ ମୁଇଁ ଯାହା ସିଏ ସେ କରିବି ନିନିକେ ଯତ୍ନେଇଛେଁ, ତାର୍ ପରିଣାମ ଇହାଦେ ଭୋଗ କରୁଛେଁ। ବହୁତଟେ ଅଣ୍ଟା ଦରଦ ହେସି। ତିଖାଲି ଯାଇଥିଲି ଯେନ୍ ଚାଲି ଚୁଲା ଦେଲି, ତ ବହୁତଟେ ଅଣ୍ଟା ଦରଦ ଥିଲା। ଆଉ ଦେଖୁନ୍, ଏଇଟା ନିନି ପାଣି ଛିନବା ଲାଗି ସେ ବ୍ୟସ୍ତ।
ହେଁ, କେନ୍ତାଟା ଦେଖ ଦେ। ଏକ ବ୍ୟାଟ୍ ଦେଖ।
ଦେଖସି ରେ।
ଦେଖ।
ଆଉ ଦେଖୁନ୍ ଫ୍ରେଣ୍ଡ, ଇଟା ନିନି କୁରକୁରି ଗୁଟେ ଘିନିଥିଲା, ଯେନ୍ଟା କି ସିଙ୍ଗାର ପେଟି। ସେତି ଅନେକ ପ୍ରକାର ଖେଲଣା, ଜୁଏଲାରୀ ସାମାନ କିଛି ବାହାରିସି। ତ ଆମର୍ ନିନିର୍ ଥି ବି କାନରଟା ଗୁଟେ ବାହାରି ଗଲା, ସେ ବହୁତ ଖୁସି। ମା, ଏଇଟା ସୁନା ଧର, ସୁନା ଧର, ପିନ୍ଧବୁ ବୋଲି ଏଇଟା ଦେଲା। ତ ଏଇଟା ଦେଖୁନ୍, ବହୁତ ସୁନ୍ଦର ଦିଶୁଛେ କାନରଟା। ଆଉ ଏଇଟା ଦେଖୁନ୍, ସପ୍ଲେଇ ପାଏନ୍ ଟିକେ ଟିକେ ଝିର୍ ଝିର୍ ପଡୁଛେ, ତ ସେଟା ନିନି ବହୁତ ଖୁସି ଅଛେ, ପାଣି ପଡୁଛେ ପିଇବାର୍ ଲାଗି ବୋଲି। ତ ତାହାକେ ମୁଇଁ ମନା କରୁଛେଁ। ଆଉ ଏଇଟା ଦେଖୁନ୍, ଏନ୍ତା ପଡ଼ସି, ବାଲ୍ଟିନେ ଦୁଇ ଗରିଆ ଭଳିଆ ପଡ଼ସି। ତ ଏଇଟା
ତ ଫ୍ରେଣ୍ଡ ମାନେ ଦେଖୁନ୍, ଏଟା ନିନି ଉଠେ ଯାଇଛେ ମୋର୍ ବାପାକେ, ବୁଢ଼ା ଦାଦା ଚାଲ ରାଇସ୍ ଖାଇବୁନି ବୋଲିକର ଚାଲ ଗାଇସ୍ ଖାଇବୁ ବୋଲୁଛେ। ଭାତ ଏ କେଁ ବୋଲସନ୍ ଗୋ ମା ବୋଇଲା, କିଏ କହିଦେଇଥିବା ମୋର୍ ବୋହୂ ନି ତ ମୋର୍ ମା। ତ ରାଇସ୍ ବୋଲି କରିନି କହି କରି ଗାଇସ୍ ଖାଇବୁ ବୋଲୁଛେ। ଫ୍ରେଣ୍ଡ ମାନେ ଦେଖୁନ୍, ମୋର୍ ବାପା କେ ଉଠେ ଆନୁଛେ। ଆନ ରେ ମା, ଡାକି ଦେ।
ତ ଫ୍ରେଣ୍ଡ ମାନେ, ରାତିର୍ ଖାନା ହେଲା ଭାତ ଦେଲ୍ ଆଉ ଏଟା କଙ୍କଡ଼ା ଭଜା। ତ ଏଇଟା ଦେଖୁନ୍, ନିନି ମୋର୍ ବାପାକେ ନେଇଦେଲା ଆର୍ ଅଲଗା ଥୋଇଦେଲା, ତ ମୁଇଁ ତାର୍ ପାସ୍କେ ନେଇଦେଲି। ତ ଫ୍ରେଣ୍ଡ, ଏଇଟା ଥିଲା ଭିଡ଼ିଓ। ଭିଡ଼ିଓକେ ନ ଏଣ୍ଡ କରସିନ। ଦେଖା ହେମାର୍ ଗୁଟେ ନୂଆ ବ୍ଲଗ୍ ଭିଡ଼ିଓରେ, ସେ ତକ୍ ରହିଲି ଫ୍ରେଣ୍ଡସ୍, ଲଭ୍ you all, ଜୟ ମା ବସ୍ତ୍ରେନ୍, ଗୁଡ୍ ନାଇଟ୍। ଆଉ ଏଇଟା ନିନି ପଚରଉଥିଲା ଭାତକେ କାଣା କହେସନ୍ ବୋଲି ଆଉ କଙ୍କଡ଼ାକେ ଏଇଟା କାଣା କହେସନ୍ ବୋଲି, ତ ଏଇଟା ତାକେ ମୁଇଁ କହିଦଉଥିଲି ଫ୍ରେଣ୍ଡସ୍। ଟାଟା।